ରାଜ୍ୟର ଅଭିବୃଦ୍ଧି ହାର 10.1% ବୋଲି କୁହାଯାଉଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରକାଶ ପାଇଲା 2021-22ର ଅର୍ଥନୈତିକ ସର୍ଭେ ରିପୋର୍ଟ। ଆସନ୍ତାକାଲି ବଜେଟ୍ ରହିଛି। 2021-22 ଆର୍ଥିକ ବର୍ଷରେ ରାଜ୍ୟର ଅଭିବୃଦ୍ଧି ହାର 10.1% ରହିଛି ବୋଲି କୁହାଯାଇଛି। ଜାତୀୟ ହାର 8.8% ରହିଥିବା ବେଳେ ଓଡ଼ିଶାର ସ୍ଥିତି ଭଲ ରହିଛି ବୋଲି କୁହାଯାଉଛି। 2020-21ରେ ରାଜ୍ୟର ଅଭିବୃଦ୍ଧି ହାର -5.3% ଥିଲା। କରୋନା କାରଣରୁ ଅଭିବୃଦ୍ଧି ହାର କମିଥିଲା ଓଡ଼ିଶାରେ, କିନ୍ତୁ ମୁଣ୍ଡ ପିଛା ଆୟ ବଢ଼ିଛି। ଏ ପ୍ରକାର କଥା ମଧ୍ୟ ଇକୋନୋମିକ ସର୍ଭେ ରିପୋର୍ଟରେ କୁହାଯାଇଛି। 2011-12ରେ ମୁଣ୍ଡ ପିଛା ଆୟ 48,000 ଟଙ୍କା ରହିଥିଲା। 2021-22ରେ 1,27,383ରେ ପହଞ୍ଚିଛି। ଅନ୍ୟପଟେ ପ୍ରକାଶ ପାଇଲା ଯାହା କୁହାଯାଉଛି 2021-22ର ଅର୍ଥନୈତିକ ସର୍ଭେ ରିପୋର୍ଟ, ଯେଉଁଥିରେ କି ଅଭିବୃଦ୍ଧି ହାର 10.1%କୁ ବୃଦ୍ଧି ପାଇଥିବା କଥା କୁହାଯାଉଛି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବୁ, ଇକୋନୋମିକ ସର୍ଭେ ଯେତେବେଳେ ଆସିଛି ସେହି ସମୟରେ ଜାତୀୟ ତୁଳନାରେ ରାଜ୍ୟରେ ଅଭିବୃଦ୍ଧି ହାର ବଢିଛି ବୋଲି କୁହାଯାଉଛି। ଗତ ବର୍ଷ ତୁଳନାରେ ଏ ବର୍ଷର ଅଭିବୃଦ୍ଧି ହାର ବଢିବା ଏବଂ ଆଉ କଣ ଅପଡେଟ୍ ଆସୁଛି ଜ୍ୟୋତିପ୍ରକାଶ?
ମାନସ, ଦେଖନ୍ତୁ, ଆସନ୍ତାକାଲି ଇଣ୍ଟରିମ୍ ବଜେଟ ବା କାମଚଳା ବଜେଟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଣିବା ପାଇଁ ଯାଉଛନ୍ତି। ତା ପୂର୍ବରୁ ଅର୍ଥନୈତିକ ସର୍ଭେ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। 2021-22 ପାଇଁ ଏ ଯୋଉ ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି, ଏଥିରେ ଓଡ଼ିଶାର ଅଭିବୃଦ୍ଧି ହାର ଯାହା ଆକଳନ କରାଯାଉଛି 21-22ରେ ପାଖାପାଖି 10.1% ରହିବ ବୋଲି କୁହାଯାଉଛି। ଜାତୀୟ ହାର ଆପଣ ଦେଖନ୍ତୁ 8.8% ରହିଥିଲା ବେଳେ ଓଡ଼ିଶାରେ ଗୋଟେ ଭଲ ସ୍ଥିତି ବର୍ତ୍ତମାନ ଅର୍ଥନୀତି ରହିଛି ଏବଂ କରୋନା ଗୋଟେ ବଡ ପ୍ରଭାବ ପକାଇଥିଲା ଅର୍ଥନୀତିରେ, କିନ୍ତୁ ଧୀରେ ଧୀରେ ଅର୍ଥନୀତି ଗୋଟେ ଟ୍ରାକକୁ ଆସୁଛି। ତା ସହିତ ଆଉ ଗୋଟେ ଦେଖନ୍ତୁ, 2020-21 ଆର୍ଥିକ ବର୍ଷ ପାଇଁ ମଧ୍ୟ ଅଭିବୃଦ୍ଧି ହାର ଜିଡିପି ପାଖାପାଖି -5.3% ଥିଲା, କିନ୍ତୁ ଭଲ ସ୍ଥିତିକୁ ଆସିଛି। ତା ସହିତ ଓଡ଼ିଶାରେ ମଧ୍ୟ ମୁଣ୍ଡ ପିଛା ଆୟ ବଢିଛି ଜାତୀୟ ହାର ତୁଳନାରେ ଏବଂ ଓଡ଼ିଶାରେ ଆପଣ ଯଦି ଦେଖିବେ 2021-22ରେ 1,27,383ରେ ପହଞ୍ଚିଛି ମୁଣ୍ଡ ପିଛା ଆୟ। 2021 11-12 ତୁଳନାରେ ଏହା ଡବଲ ଡିଜିଟ ଛୁଇଁଛି। ତା ସହିତ ଦ୍ରୁତ ଅଭିବୃଦ୍ଧି ହାର, ପୁଞ୍ଜି ନିବେଶ, ନିଯୁକ୍ତି, ଜନସଂଖ୍ୟା ସ୍ଥିରତା, ଏସବୁ ମୁଣ୍ଡ ପିଛା ଆୟର ବଡ କାରଣ। ତା ଦ୍ୱାରା ଆଉ ଗୋଟିଏ ବଡ କଥା ଆପଣ ଦେଖନ୍ତୁ, ସରକାରଙ୍କ ପାଇଁ ଯୋଉଗୁଡ଼ିକ ଗୋଟେ ଗେମ୍ ଚେଞ୍ଜର ଥିଲା, ମିଶନ ଶକ୍ତି କଥା କୁହନ୍ତୁ, କାଳିଆ କଥା କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା କୁହନ୍ତୁ, ଏଇ ଯୋଜନା ଗୁଡ଼ିକ ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନରେ ସବୁଠୁ ବଡ ଭୂମିକା ବହନ କରିଥିଲା ବୋଲି କୁହାଯାଇଛି। ତା ସହିତ କୃଷି ଅଭିବୃଦ୍ଧି ହାର ମଧ୍ୟ ଟିକେ କମ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ପ୍ରାକୃତିକ ବର୍ଷା, ବାତ୍ୟା, ବନ୍ୟା, ଏଇ କାରଣରୁ ମଧ୍ୟ କୃଷି କ୍ଷେତ୍ରରେ ଗୋଟେ ବଡ ପ୍ରଭାବ ଯାହା ଦେଖିବା ପାଇଁ ମିଳିଛି। ରାଜ୍ୟ ଅର୍ଥନୀତିକୁ ଯଦି ଦେଖିବେ, କୃଷି କ୍ଷେତ୍ରରେ ଏଇ ଯୋଉ ତାର ଇନପୁଟ ପାଖାପାଖି 20% 61 ମଧ୍ୟ ରହିଛି। ଶିଳ୍ପ କ୍ଷେତ୍ରରେ ଯୋଗଦାନ 39.51% ରହିଛି। ତା ସହିତ ସର୍ଭିସ କ୍ଷେତ୍ର ଆପଣ ଯଦି ଦେଖିବେ, ତାର ମଧ୍ୟ ଇନପୁଟ 39.8% ରହିଛି। ତା ସହିତ ଶିଳ୍ପାୟନ କ୍ଷେତ୍ରରେ ମଧ୍ୟ ଗୋଟେ ସ୍ଥିରତା ରହିଛି। ନୂଆ ନୂଆ ପୁଞ୍ଜି ନିବେଶ ମଧ୍ୟ ଓଡ଼ିଶାରେ କରାଯାଉଛି। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କଥା କୁହାଯାଉ, ମିତ୍ତଲ କଥା କୁହାଯାଉ, ଜେଏସଡବ୍ଲ୍ୟୁ ଏ ପ୍ରକଳ୍ପ ମଧ୍ୟ ଆସିଛନ୍ତି। ପୂର୍ବରୁ ଯୋଉ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହୋଇଥିଲା, ଅନେକ ପୁଞ୍ଜି ନିବେଶକାରୀ ମଧ୍ୟ ଓଡ଼ିଶାକୁ ଇଣ୍ଟରେଷ୍ଟ ପ୍ରକାଶ କରିଛନ୍ତି। ଏଇଥିପାଇଁ ଓଡ଼ିଶା ସରକାର ପକ୍ଷରୁ ବିଭିନ୍ନ ସୁବିଧା କରାଯାଇଛି। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମାଧ୍ୟମରେ ତାଙ୍କୁ ଜମି, ଜଳ, ଜାଗା ସବୁ କିଛି ଯୋଗାଇ ଦିଆଯାଉଛି। ଗୋଟେ ଶିଳ୍ପର ବାତାବରଣ ଓଡ଼ିଶାରେ ମଧ୍ୟ ସୃଷ୍ଟି ହୋଇଛି, ଯୋଉ କଥା କୁହାଯାଉଛି। ତେଣୁ ଜାତୀୟ ହାର ତୁଳନାରେ ଓଡ଼ିଶାକୁ ଯଦି କମ୍ପାରିଜନ କରିବେ, ମୁଣ୍ଡ ପିଛା ଆୟ ବଢିଛି, ଅଭିବୃଦ୍ଧି ମଧ୍ୟ ଆକଳନ କରାଯାଉଛି 10.1% ରହିବେ। ଏବଂ 2020-21 ଆଉ 21ର ଏଣ୍ଡ ଯଦି ଦେଖିବେ, ଗୋଟେ କରୋନାର ବଡ ପ୍ରଭାବ ଦେଖିବା ପାଇଁ ମିଳିଥିଲା। ଦ୍ୱିତୀୟ ଲହର କଥା କୁହନ୍ତୁ, ତୃତୀୟ ଲହର କଥା କୁହନ୍ତୁ, ରାଜସ୍ୱ ଯେତେବେଳେ ଅନ୍ୟ ଦେଶ, ଅନ୍ୟ ରାଜ୍ୟ ଗୁଡ଼ିକରେ କମୁଥିଲା, ଖଣି ରାଜସ୍ୱ ତା ସହିତ ଜିଏସଟି କଥା କହିବେ, କିନ୍ତୁ ସେଇ ଅନୁପାତରେ ଓଡ଼ିଶାରେ ମଧ୍ୟ ଆମେ ଦେଖୁଥିଲୁ ଜିଏସଟି ମଧ୍ୟ ସଂଗ୍ରହ ବଢୁଥିଲା, ଖଣି ରାଜସ୍ୱ ମଧ୍ୟ ବଢୁଥିଲା।
ନିହାତି ଭାବରେ ଗୋଟିଏ କଥା କୁହାଯାଇପାରିବ ଜ୍ୟୋତିପ୍ରକାଶ ଯେ ମୁଣ୍ଡ ପିଛା ଆୟ ବି ବଢିଛି ଏବଂ ରାଜ୍ୟର ଅଭିବୃଦ୍ଧି ହାର ମଧ୍ୟ ଜାତୀୟ ତୁଳନାରେ ବୃଦ୍ଧି ପାଇଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ।